ମସଲା ପାସ୍ତା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ପାସ୍ତା ପ୍ରସ୍ତୁତ କରୁଥିବେ, କିନ୍ତୁ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି କିପରି ମସଲା ପାସ୍ତା ପ୍ରସ୍ତୁତ କଲେ ଖାଇବାକୁ ବହୁତ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ କିଛି ପାସ୍ତା ନେଇଯାଇଛି, ଆପଣମାନେ ଯେକୌଣସି ପାସ୍ତା ନେଇପାରିବେ। ଏହାପରେ କଢ଼େଇରେ କିଛି ପାଣିକୁ ଭଲ ଭାବରେ ଗରମ କରି ନେବା ଆଉ ପାସ୍ତାକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ି ନେବା। ସେଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇକି ଏହାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପାସ୍ତା ସବୁ ସିଝି ହୋଇ ଆସିଲାଣି। ପ୍ରଥମେ ଏହାକୁ ଛାଣିକି ଅନ୍ୟ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପାସ୍ତାକୁ ଏମିତି ସିଝେଇ ନେଇଛି। ପାସ୍ତା କେତେ ବଢ଼ିଆ ସେ ସିଝି ଯାଇଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ପାସ୍ତାକୁ ସିଝେଇ ନେଇଛି। ଏହାପରେ କଢ଼େଇକୁ ଭଲସେ ଗରମ କରି ସେଥିରେ କିଛି ତେଲ ବା ବଟର ଆମେ ନେଇଯିବା। ଏହାପରେ କିଛି ଜିରାକୁ ଭଲସେ ଫୁଟେଇ ନେବା ଆଉ ଅଦା କଟା, ରସୁଣ କଟା ଆଉ କିଛି କଞ୍ଚା ଲଙ୍କା ଆଉ କଟା ପିଆଜକୁ ପକାଇ ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଭାଜି ହୋଇ ଆସିଲାନି। ସେଥିରେ ଆମେ ଗ୍ରୀନ୍ ମଟର ଆଉ କିଛି ଗାଜରକୁ ପକାଇକି ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଏଥିରେ ଆମେ ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଗ୍ରୀନ୍ ମଟର ଆଉ ଗାଜରକୁ ଭାଜି ନେବା, ଯେମିତିକି ଗାଜର ଭଲସେ ସିଝିଯିବ। ଏଥିରେ ମୁଁ ଅଳ୍ପ ହଳଦୀ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଗ୍ରୀନ୍ ମଟର ଆଉ ଗାଜର ଭାଜି ହୋଇ ଆସିଲାନି। ସେଥିରେ କିଛି ଜିରା ଆଉ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ପାସ୍ତା ମସଲା ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ 2ରୁ 3ଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ପକାଇ ନେବା। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ମଧ୍ୟ ଏଥିରେ ନେଇପାରିବେ। ମୁଁ କିନ୍ତୁ କଟା ଟମାଟୋ ପକାଇକି ଏହାକୁ ଭଲ ଭାବରେ ସିଝିବା ସହିତ ଭାଜି ହେବା ପାଇଁ ଛାଡ଼ି ଦେଇଥିଲି। ଏହାପରେ 2 ବଡ଼ ଚାମଚ ମୁଁ ଏଠିରେ ଟମାଟୋ ସସ୍ର ବ୍ୟବହାର କରିଛି ଆଉ 2 ବଡ଼ ଚାମଚ ସୋୟା ସସ୍ ମଧ୍ୟ ପକାଇକି ଏହାକୁ ଭଲ ଭାବରେ ପରିବା ସହିତ ମିଶାଇ ନେଇଛି। ଯେତେବେଳେ ସସ୍ ସବୁର ବ୍ୟବହାର କରିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏହାପରେ ଅଳ୍ପ କିଛି ନେଇଯିବା ଆମେ ଗୋଲମରିଚର ଗୁଣ୍ଡ। ଗୋଲମରିଚ ଗୁଣ୍ଡର ବାସ୍ନା ପାସ୍ତାରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଅଳ୍ପ ଗୋଲମରିଚର ଗୁଣ୍ଡର ବ୍ୟବହାର କରିଛି। ଆପଣମାନେ ରାଗ ଅନୁଯାୟୀ ଗୋଲମରିଚ ଗୁଣ୍ଡକୁ ବ୍ୟବହାର କରିପାରିବେ। ମସଲା ସହିତ ସିଝେଇକି ରଖିଥିବା ପାସ୍ତାକୁ ପକାଇକି 4ରୁ 5 ମିନିଟ୍ ପାଇଁ ମସଲା ସହିତ ପାସ୍ତାକୁ ଭଲ ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାସ୍ତା ସହିତ ମସଲାକୁ ମୁଁ ମିଶାଇ ନେଇଥିଲି। ଏହାକୁ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ପାସ୍ତା। ସେଥିରେ କିଛି ଧନିଆ ପତ୍ର ପକାଇ ନେବା, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମସଲା ପାସ୍ତା। ଏହା ଦେଖିବାକୁ ସୁନ୍ଦର, ଖାଇବାକୁ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ମସଲା ପାସ୍ତା, ଆଉ ବାସ୍ନା ବହୁତ ସୁନ୍ଦର ଆସୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ମସଲା ପାସ୍ତା ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ମସଲା ପାସ୍ତା।